ବାହାଘର ଦିନ ଶଳା ବିଧା ବି ଖାଇବି ମୁଁ, ଆଉ ବାହାଘର ପରେ ଶଳାର ଡିମାଣ୍ଡରେ ନାନାଦି ପ୍ରକାର ଆଇଟମ ବି ବନେଇକି ଦେବି ମୁଁ। ଓହୋ, କି ଦୁଃଖ ମୋର! ସଭିଙ୍କୁ ମୋର ହ୍ୟାଲୋ, ହାଇ, ନମସ୍କାର। ବହୁତ ଦିନରୁ ଆପଣମାନଙ୍କ ଡିମାଣ୍ଡ ଥିଲା କି ମୁଁ ଚିକେନ କଷା ରେସିପିଟା ଆଣିବି ବୋଲି, ଆଣ୍ଡ ଭାଗ୍ୟକୁ ଆଜି ମୋର ଶଳାର ବି ସେମ୍ ଡିମାଣ୍ଡ ଆସିଲା। ତ ମୁଁ ସକାଳୁ ଉଠିକି ଲାଗି ପଡିଲି ଚିକେନ କଷା ବନେଇବାରେ। ଗାଁରେ ସାଙ୍ଗମାନଙ୍କ ସହ ଭୋଜିରେ ପ୍ରାୟ ଟାଇମ ମୁଁ ହିଁ ଚିକେନ କଷା କରେ। ପ୍ରଥମେ ତେଲରେ ଗୋଟା ମସଲା, ପିଆଜ ପକେଇ ଦେଇକି ତାକୁ ଟିକେ ଭାଜି ଦେଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଚିକେନ ମସଲା ଓ ଟମାଟୋରେ ଲୁଣ ଦେଇକି ଚିକେନକୁ 10 ମିନିଟ କଷି ଦେଲା ପରେ ସେଥିରେ ଭଜା ଆଳୁ ପକେଇଦେଲି ଆଣ୍ଡ ଘୋଡେଇ ଘୋଡେଇ 15 ମିନିଟ କଷି ସାରିବା ପରେ ଅଳ୍ପ ପାଣି ଦେଇକି ଚିକେନକୁ ପୁରା ଭଲସେ ସିଝେଇ ଦେଲି। ସେ ମଝିରେ କାହ୍ନାକୁ ଟେଷ୍ଟ କରିବାକୁ ଦେଲି ଆଣ୍ଡ ସେ କହିଲା ସବୁ ପୁରା ପରଫେକ୍ଟ ହେଇଛି। ସୋ ଲାଷ୍ଟରେ ଖାଲି ଟିକେ ଘର ତିଆରି ଛେଚା ଗରମ ମସଲା ଦେଇକି ବନେଇ ଦେଇଥିଲି ଚିକେନ କଷା। ପୁରା ଇଜି ଆଉ ଟେଷ୍ଟି ରେସିପିଟା ନା? ଟେଷ୍ଟ ତ ଭଲ ଥିଲା ବୋଲି ସମସ୍ତେ କହିଲେ, ହେଲେ ଆପଣ ମାନେ କୁହନ୍ତୁ ଏଇଟା କେମିତି ଦେଖାଯାଉଛି। ଶଳା ସାହେବ ତ ଖାଇକି ପୁରା ଖୁସି ଆଣ୍ଡ ମୁଁ ବି ଖୁସି ଖୁସିରେ ଅଫିସକୁ ଚିକେନ ଭାତ ନେଇକି ଚାଲିଗଲି। ଆଜି ପାଇଁ ଏତିକି। ଭିଡିଓଟି ଭଲ ଲାଗିଥିଲେ ଫଲୋ, ସବସ୍କ୍ରାଇବ ନିଶ୍ଚିତ କରିଦେବେ। ରହୁଛି, ଜୟ ଜଗନ୍ନାଥ।